ଆସିପାରୁଛି କି? ସ୍କୁବା ଡାଇଭର ଯେଉଁମାନେ ଯାଇଥିଲେ, ବାସ୍ତବରେ ସେ କାର୍ ଭିତରେ ଅଛନ୍ତି ନା କାର୍ରୁ ବାହାରି ଯାଇଥିଲେ, ଏ ସଂକ୍ରାନ୍ତରେ କିଛି ବି ସୂଚନା ବା ତଥ୍ୟ ଆସିପାରୁଛି କି?
କ'ଣ ଦେଖନ୍ତୁ, କାର୍ ଭିତରେ ସେ ଥିଲେ ଏବଂ ସେ ଡ୍ରାଇଭର ସିଟ୍ରେ ବସିଥିଲେ, ଏତିକି ଯାହା ପରିବାର ଲୋକେ କହୁଛନ୍ତି। ଡ୍ରାଇଭର ସିଟ୍ରେ ବସିଥିଲେ ଏବଂ ସେଇ ଅବସ୍ଥାରେ ସେ ଭିତରେ ଅଛନ୍ତି। ଯେମିତିକି ସ୍ଥାନୀୟ ଜନପ୍ରତିନିଧି ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ କହୁଥିଲେ, ଏ ଜାଗାଟି ଗୋଟେ ପ୍ରକାର ଆଇସୋଲେଟେଡ୍ ଏରିଆ, ଆବାଣ୍ଡନ କହିପାରିବାନି, ଗୋଟେ ଆଇସୋଲେଟେଡ୍ ଏରିଆ। ଏଠି କେଉଁଭଳି ପରିସ୍ଥିତିରେ ସେ ପିଲାମାନେ ଆସିଲେ ଏବଂ କେଉଁଭଳି ପରିସ୍ଥିତିରେ ଗାଡ଼ିଟି ଭିତରକୁ ଗଲା, ରାତିରେ ତ ଆମେ ଦେଖାଇ ପାରୁନୁ, କିନ୍ତୁ ବାସ୍ତବିକ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଠି ଆଗକୁ ଗଲେ ପଥର ବନ୍ଧ ରହିଛି ବା ପଥର ପ୍ୟାକିଂ ରହିଛି। ପଥର ପ୍ୟାକିଂ ପରେ ରହିଛି ପାଣି ରହିଛି ଏବଂ ଯେତିକି ପାଣି ବାଟ ଆଗକୁ ଯିବେ ଗଭୀରତା ମଧ୍ୟ ସେତିକି ଅଧିକା। କେଉଁଭଳି ପରିସ୍ଥିତିରେ ପିଲାମାନେ ତ ଆସିଥିଲେ ଭୁବନେଶ୍ୱରରୁ କଟକ ଆସିଥିଲେ, ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠୁ ପିଲାମାନେ ଏଠିକି ଆସିଲେ। ଏଠୁକୁ ଆସିଲା ପରେ 5 ଜଣ ଭିତରୁ 3 ଜଣ ଉପରେ ରହିଲେ, 2 ଜଣ କାର୍ ଭିତରେ ଥିଲେ। ସେ କେଉଁଭଳି ପରିସ୍ଥିତିରେ ସେମାନେ ନଦୀ ଭିତରକୁ ଗାଡ଼ି ଖସିଗଲା, ଦୁର୍ଘଟଣାବଶତଃ ହେଲା କିମ୍ବା କାର୍ର ବ୍ରେକ୍ ଫେଲ୍ ହୋଇଗଲା, ଏ ସବୁକିଛି ପ୍ରଶ୍ନ ଏବେ ପ୍ରଶ୍ନର ଉତ୍ତର ଖୋଜାଯିବ ସତ। କିନ୍ତୁ ଗୋଟେ ବଡ଼ କଥା ରହୁଛି, ଏ ଜାଗାରେ ଏମିତି ପୂର୍ବରୁ କୌଣସି ଘଟଣା ଘଟିନଥିଲା, ଯେମିତି ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ ସୂଚନା ଦେଉଛନ୍ତି। କିନ୍ତୁ ପିଲାମାନେ କିଛି କିଛି ଏକାଠି ହୁଅନ୍ତି, ଅର୍ଥାତ୍ ଏଠୁ ଜଣାପଡ଼ୁଛି ବୋଧହୁଏ ଏଠି ଏ ପିଲାମାନଙ୍କ ଭିତରୁ କେହି ପୂର୍ବରୁ ଆସିଥିବେ। ତେଣୁ ପୂର୍ବରୁ ଯଦି ସେମାନେ ପୁଣି ଆଉ ଦେଖନ୍ତୁ, ଓଡ୍ରାଫର ଆଉ ଦୁଇଟା ଯେଉଁ ରହିଛି ବିଏସ୍ଏଟ୍, ଆଉ ଦୁଇଟି ସ୍କୁବା ଡାଇଭର, 2 ଜଣ ସ୍କୁବା ଡାଇଭର ସେମାନେ ବିଏସ୍ଏଟ୍ ସହିତ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଯେଉଁ ଅପରେସନ୍ କରୁଛନ୍ତି ଫାୟାର ବ୍ରିଗେଡ଼ର ଯେଉଁ ରହିଛନ୍ତି ଯବାନ, ସେମାନଙ୍କୁ ଆସିଷ୍ଟ କରିବେ। ରୋଟେସନ୍ ଏମାନଙ୍କର ହେଉଛି ପ୍ରତି 15 ମିନିଟ୍ 20 ମିନିଟ୍ ବ୍ୟବଧାନରେ ରେଗୁଲାର ରୋଟେସନ୍ କରାଯାଉଛି। ବଡ଼ କାରଣ ହେଉଛି ମଣିଷ ଶରୀର ଏବଂ ଏତେ ୱେଟ୍ ନେଇକି ସେମାନେ ଯେତେବେଳେ ପାଣି ଭିତରକୁ ଯିବେ, ପାଣି ଭିତରକୁ ଯାଇକି ଅପରେସନ୍ କରିବା ଏବଂ ପୁଣି ସେଠି ତା ଭିତରେ ସଷ୍ଟେନ୍ କରିବା ଗୋଟେ କାଠିକର ପାଠ। ତେଣୁ ରୋଟେସନ୍ ୱାଇଜ୍ କହିବା ଯେ ଏମାନେ ଭିତରକୁ ଯାଉଛନ୍ତି ଏବଂ ତାପରେ ପୁଣି ଆସିଲା ପରେ କିଛି ସମୟର ବିଶ୍ରାମ ନେଲା ପରେ ପୁଣି ଆଉଥରେ ଏମାନେ ଯାଉଛନ୍ତି। ତେଣୁ ଅପେକ୍ଷା ରହିଛି କାରକୁ ଲୋକେଟ୍ କରାଯିବା ପରେ କେତେବେଳେ କାରଟିକୁ ଉପରକୁ ଅଣାଯିବ ଏବଂ ତାପରେ ଯେଉଁ ରହିବ ପ୍ରୋସେସ୍ ତାହା ତ ସମସ୍ତଙ୍କୁ ଜଣାଅଛି, ପୋଲିସ ତାର ତଦନ୍ତ କରିବ। କିନ୍ତୁ ବିଶେଷ କିଛି ସଫଳତା ଏପର୍ଯ୍ୟନ୍ତ ମିଳିପାରିନାହିଁ, ମିଳିବାର ଆଶା ସମସ୍ତଙ୍କୁ ରହିଛି, କାରଣ ପ୍ରତିକୂଳ ପରିବେଶ, ପ୍ରତିକୂଳ ପରିସ୍ଥିତି ହିଁ ବାଧକ ସାଜିଛି ଅପରେସନ୍ ପାଇଁ। ଏବଂ ଯେତେ ପ୍ରଶିକ୍ଷଣ ହେଲେ ମଧ୍ୟ, ଯେତେ ତାଲିମ ପାଇଲେ ମଧ୍ୟ।
ବିଲକୁଲ ନଭେଶ, ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତଙ୍କର ଆଶା ଅପେକ୍ଷା ରହିଛି ଖୁବ୍ ଶୀଘ୍ର କାରଟିକୁ ପାଣି ଭିତରୁ ବାହାରକୁ।